ଜୟନ୍ତୀ ଅବସରରେ ତାଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି। ଏହି ଅବସରରେ ମଞ୍ଚରେ ଉପସ୍ଥିତ ଅଛନ୍ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ଉପସ୍ଥିତ ଅଛନ୍ ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ଲକ୍ଷ୍ମଣ ବାଗ ମହୋଦୟ, ଉପସ୍ଥିତ ଆମର ମ୍ୟୁନିସିପାଲିଟି ଚେୟାରପର୍ସନ ମ୍ୟାଡ଼ାମ, ଉପସ୍ଥିତ ଜିଲ୍ଲାପାଳ ମହୋଦୟ, ଏସପି ମହୋଦୟ, ଏଡିଏମ୍ ମହୋଦୟ, ଆମର ସିଡିଓ ମହୋଦୟ, ଡିଏଫଓ ମହୋଦୟ, ଉପସ୍ଥିତ ସାମ୍ନାରେ ସମସ୍ତ ଆମର ଅଧିକାରୀ, ସମସ୍ତ ମା ଭଉଣୀ, ସମସ୍ତଙ୍କୁ ଆଜିର ଦିନରେ ବହୁତ ବହୁତ ଶୁଭେଚ୍ଛା, ସମସ୍ତଙ୍କୁ ଅଭିନନ୍ଦନ ଏବଂ ସମସ୍ତଙ୍କୁ ମୋର ଜୁହାର। ଆଜି ହଉଛେ ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀ 100 ବର୍ଷ ପୂର୍ତ୍ତି ଅବସରରେ। ଆମେ ଜାନିଛୁ ସମସ୍ତେ ତାଙ୍କର ଜୀବନୀ ବିଷୟରେ ଏବଂ ତାଙ୍କର ଯେନ୍ ରହିଛେ ଜୀବନୀରେ ଆମକୁ ଅନେକ ମାର୍ଗଦର୍ଶନ ଦେଇପାରବା, ଯେନ୍ଟାକି ଗୋଟେ ନବ ଭାରତ ଗଠନର ନିର୍ମାତା ହଉଛନ୍ ବାଜପେୟୀଜୀ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଦେଖମା, ଆମେ ଗୋଟେ ନୂଆ ଭାରତ ଯେନ୍ ଦେଖୁଛୁଁ, ପରିବର୍ତ୍ତନ ଭାରତ ଦେଖୁଛୁଁ, ସେଟା ଆମର ଅଟଳ ବିହାରୀ ବାଜପେୟୀଜୀଙ୍କର ତାଙ୍କର ଗଠନ ହେଇଥିବା ସ୍ୱପ୍ନ ଆଜି ସାକାର ଆମେ ଦେଖବାର୍କେ ପାଉଛୁ। ପ୍ରକୃତରେ ତାଙ୍କର ଯେନ୍ କାବ୍ୟ କବିତା ରହିଛେ, ତାଙ୍କର ପ୍ରତ୍ୟେକଟି କଥା ଆମର ଜୀବନକେ ଆହୁରି ମାର୍ଜିତ କରବା। ମୁଇଁ କହିବା ଲାଗି ଚାହିଁବି, ତାଙ୍କର ଅନେକଟି କଥା ଅଛେ, ସେ ଭିତରୁ ଗୋଟେ କହିଛନ୍ କି ସରକାର ବଦଳିବ ଏବଂ ଦଳ ବି ବଦଳିବ, କିନ୍ତୁ ଗଣତନ୍ତ୍ର ରହିବ ଆଉ ଲୋକତନ୍ତ୍ର ରହିବ। ଆହୁରି ମଧ୍ୟ ସୁଶାସନ ହେଉଛି ଆମର ଭାରତ ପ୍ରଗତିର ମୂଳ ମନ୍ତ୍ର। ତାଙ୍କର ଯେନ୍ କଥା ଅଛି, ପ୍ରକୃତରେ ଆମର ରାଜ୍ୟରେ ଯଦି ଗୋଟେ ରାଜ୍ୟରେ, ଗୋଟେ ଜିଲ୍ଲାରେ, ଯଦି ଗୋଟେ ଆମର ଭାରତରେ
ପାଳନ କରାଯାଉଛି, ଯେହେତୁ ତାଙ୍କର ଯେନ୍ ନୀତି ଆଦର୍ଶ ଥିଲା ସେଥିରେ ସମସ୍ତଙ୍କୁ ଅନୁପ୍ରାଣିତ କରିବା ଲାଗି, ତାଙ୍କୁ ସମ୍ମାନ ଜଣାବାର ଲାଗି ଆଜିକା ଦିନ ପାଳନ କରାଯାଉଛି। ତ ସେଥିର ଲାଗି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଉ ଆଜିକା ଦିନର ମେନ୍ ଏମ୍ ହେଉଛି to promote transparency, accountability and citizen participation towards good governance. ତ ଆମେ ସମସ୍ତେ ଜାଣିଛେ ଯେ ଆମର ଜାତୀୟ ପତାକା ତଳେ ଆମର ଭାରତୀୟ ସମ୍ବିଧାନରେ ସମସ୍ତଙ୍କର ସମାନ ଅଧିକାର ଅଛି। କୌଣସି ପାତର ଅନ୍ତର ନାଇଁ କରି କରି ଗୋଟେ ଗଭର୍ଣ୍ଣମେଣ୍ଟ, ତାର ଛଡ଼ା ଲିଡର ଆଉ ସିଟିଜେନ ମାନଙ୍କର ଭିତରେ ଆଉ ଆମର ମିଡ଼ିଆ ଭାଇମାନଙ୍କର ଭିତରେ ବି ଯଦି ବି ଠିକ କୋଅପରେସନ ରହିବା, ତାହେଲେ ଯେ ଗୋଟେ ସୁଶାସନ ବ୍ୟବସ୍ଥା ଠିକ ହିସାବରେ ସବୁବେଳେ ଚାଲବା। ଆଉ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାର ଲାଗି ଚାହିଁବି, ଯେହେତୁ ଯେନ୍ ଜାଗା କି ଆମର ଲିଡର ମାନେ ପହଞ୍ଚି ନାଇଁ ପାରବା, ଗଭର୍ଣ୍ଣମେଣ୍ଟ ପହଞ୍ଚି ନାଇଁ ପାରବା, ସେ ଜାଗାକେ ଯାଇକି ବି ଅନେକ ସେମାନେ ଲୋକମାନଙ୍କୁ ଉପକୃତ କରୁଛନ୍। ତ ଆଜିକା ଦିନର ଲାଗି ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦଉଛେ ଆଉ ଅଭିନନ୍ଦନ ଜଣାଉଛେ। ଧନ୍ୟବାଦ।
100ତମ ଜନ୍ମ ଜୟନ୍ତୀ ଅବସରରେ ସୁଶାସନ ଦିବସରେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଆମ ଓଡ଼ିଶାର
ସିଭିଲ ଡ୍ରେସରେ ପୋଲିସ ଏଟା ବନ୍ଧୁକ ଧରିଛି।
ଜିଲ୍ଲା ଅଧ୍ୟକ୍ଷା ଜେଡପିସି, ଗୋଟେ ଗରିବ ପରିବାରରୁ ସେହି ବ୍ୟକ୍ତିତ୍ୱର ଜୀବନ କାଳରେ ସେ ଯାହା କରିଥିଲେ ଏ ଭାରତକୁ ବିଭିନ୍ନ ନାମରେ ନାମିତ କରବାର ଲାଗି ସବୁବେଳେ ସଂଘର ପ୍ରଚାରକ ହିସାବରେ ବି ରହିକିରି ବିଭିନ୍ନ କାର୍ଯ୍ୟରେ ରହିକିରି ସେ ଦୀର୍ଘ 100 ବର୍ଷ ପରେ ଯିଏ 16 ଅଗଷ୍ଟ 2018 ମସିହାରେ ସେ ଆମକୁ ଛାଡ଼ିକରି ଯାଇଥିଲେ।
ବହୁତ ବାହାରୁଛି ହଏ। ହଏ ଗୋ।
କିନ୍ତୁ ଆଜି ବି ମନେ ହେସି ସେହି ଭଳିଆ ବ୍ୟକ୍ତିତ୍ୱ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଇଏ ଭାରତ ବର୍ଷରେ ଜନ୍ମ ନେଇକିରି ଅଛନ୍। ଆଜି उदेश हो गया, बंट गए शहीद, गीत कट गए, कॉलेज में कटार गड़ गई, दूध में दरार पड़ गई, खेतों में बारूदी गंध, टूट गई नानक के छंद, गुलतज सहम उठी, व्यतीत थी बिस्ता है बसंत से बाहर झड़ गई, दूध में दरार गड़ गई। ଏ ଭଳି ସେ ଦେଶର ଲାଗି ଅନେକ କବି ମଧ୍ୟ ଶିଖାଇଥିଲେ। ଆଉ ସେଇଭଳି ବ୍ୟକ୍ତିତ୍ୱର ଆଜି ସୁଶାସନ ଦିବସରେ ଆମେ ଆପଣମାନଙ୍କୁ ପାଇକରି ଏବଂ ତାଙ୍କର ଜନ୍ମ କାହାଣୀ ବିଷୟରେ, ତାଙ୍କର ଅନେକ କାର୍ଯ୍ୟ ବିଷୟରେ ଆପଣ ସମସ୍ତେ ଜାଣିଛନ୍।
ବ୍ଲକର ବିଡ଼ିଓ ସାର୍କୁ ଗୋଟେ ଜୋରଦାର କରତାଲି। ଶ୍ରେଷ୍ଠ ପ୍ରଦର୍ଶନକାରୀ ବ୍ଲକ ଭାବରେ ବିବେଚିତ ଏବଂ ଏହି ସୁଶାସନ ଦିବସର ଏହି ସୁନ୍ଦର ବେଳାରେ, ଏହି ସୁନ୍ଦର ଅବସରରେ ଆଜି ମୁଖ୍ୟ ଅତିଥିଙ୍କ ଠାରୁ ସେ ପୁରସ୍କାର ଗ୍ରହଣ କରିବେ। ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା ବଲାଙ୍ଗୀର ଜିଲ୍ଲାର ବ୍ଲକ ମଧ୍ୟରେ ପ୍ରଥମେ ଆମେ ବଙ୍ଗୋମୁଣ୍ଡାକୁ ପୁରସ୍କାର କରିବା। ଜୋରଦାର କରତାଲି। ନେକ୍ସଟ ବଲାଙ୍ଗୀର ବ୍ଲକ, ବଲାଙ୍ଗୀର। ଜୋରଦାର କରତାଲି ବଲାଙ୍ଗୀର ବ୍ଲକ ପାଇଁ। ଅନୁରୋଧ କରିବି ବିଡ଼ିଓ ସାର୍ଙ୍କୁ, ଏବିଡ଼ିଓ ସାର୍ଙ୍କୁ, ସେମାନେ ଆସି ମଞ୍ଚାସୀନ ସମ୍ମାନ। ଶ୍ରେଷ୍ଠ ପ୍ରଦର୍ଶନକାରୀ ଆଉ ଗୋଟେ ବ୍ଲକ ସଇଁତଲା ବ୍ଲକ ବଲାଙ୍ଗୀର। ଜୋରଦାର କରତାଲି ସଇଁତଲା ବ୍ଲକ ପାଇଁ। ଅନୁରୋଧ କରିବି ବ୍ଲକର ବିଡ଼ିଓ ସାର୍କୁ, ସେ ଆସିବେ। ଏବଂ ତତ୍ପରେ ପରେ ଆଉ ଗୋଟେ ଶ୍ରେଷ୍ଠ ପ୍ରଦର୍ଶନକାରୀ ବ୍ଲକ ଭାବରେ ବିବେଚିତ ହୋଇଛନ୍ତି ପାଟଣାଗଡ଼। ଜୋରଦାର କରତାଲି ପାଟଣାଗଡ଼ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବଂ ବନ୍ଧୁଗଣ, ଏହି ପରିପ୍ରେକ୍ଷୀରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା କିଛି ତହସିଲକୁ ଆମେ ପୁରସ୍କୃତ କରିବା ପାଇଁ ଚାହିଁବୁ। ଆହ୍ୱାନ କରିବି ତୁଷୁରା ତହସିଲ, ତୁଷୁରା। ଜୋରଦାର କରତାଲି ତୁଷୁରା ତହସିଲର ସମସ୍ତ କର୍ମକର୍ତ୍ତା, ତହସିଲଦାରଙ୍କୁ ଅନୁରୋଧ କରିବି ସେ ଆଦରଣୀୟ ମୁଖ୍ୟ ଅତିଥିଙ୍କ ଠାରୁ ତାଙ୍କର ପବିତ୍ର କରକମଲରୁ ସେ ପୁରସ୍କାର ଗ୍ରହଣ କରିବେ। ଏବଂ ପରବର୍ତ୍ତୀ ତହସିଲ ହେଉଛନ୍ତି ଖପ୍ରାଖୋଲ। ଜୋରଦାର କରତାଲି ଖପ୍ରାଖୋଲ ତହସିଲ ପାଇଁ। ଏବଂ ଆଉ ଗୋଟେ ତହସିଲ, ସେ ମଧ୍ୟ ଆଜି ଶ୍ରେଷ୍ଠ ପ୍ରଦର୍ଶନକାରୀ ତହସିଲ ଭାବରେ ବିବେଚିତ ହୋଇଛନ୍ତି, ସେ ହେଉଛି ତହସିଲ ଅଫିସ ଲୋଇସିଂହା। ଅନୁରୋଧ କରିବି ତହସିଲଦାର ମହାଶୟାଙ୍କୁ, ସେ ମଞ୍ଚ ଉପରକୁ ଆସି ମାନନୀୟ ଅତିଥିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ଏ ନିହାତି ଭାବରେ ପୁରସ୍କାର ସମସ୍ତଙ୍କୁ ସୁଶାସନକୁ ଆହୁରି ପ୍ରତିରୂପିତ କରିବା ପାଇଁ, ଆହୁରି ସଂସ୍ଥାପିତ କରିବା ପାଇଁ ଆମ ସମସ୍ତଙ୍କୁ ଅନୁପ୍ରେରିତ କରିବ, ଆମ ସମସ୍ତଙ୍କୁ ନିହାତି ଭାବରେ ପ୍ରେରଣା ଦେବ। ଏବଂ ତତ୍ପରେ ପରେ ଶ୍ରେଷ୍ଠ ପୌରପାଳିକା ଭାବରେ ଯେ ବିବେଚିତ ହୋଇ ଆଜି ପୁରସ୍କୃତ ହେବା ପାଇଁ ଯାଉଛନ୍ତି, ସେ ହେଉଛନ୍ତି ବଲାଙ୍ଗୀର ପୌରପାଳିକା ବଲାଙ୍ଗୀର। ଅନୁରୋଧ କରିବି ନିର୍ବାହୀ ଅଧିକାରୀଙ୍କୁ, ସେ ଉପରକୁ ଆସିବେ ଏବଂ ଆଦରଣୀୟ ମୁଖ୍ୟ ଅତିଥିଙ୍କ ଠାରୁ ସେ ପୁରସ୍କୃତ ହେବେ। ଏବଂ ବନ୍ଧୁଗଣ, ଆଉ ଜଣେ ବ୍ୟକ୍ତିତ୍ୱ ଯେ ନିଜର ପ୍ରତିଭା ପାଇଁ, ନିଜର ସାହସିକତା ପାଇଁ ପୋଲିସ ଗ୍ୟାଲେଣ୍ଟ୍ରି ଆୱାର୍ଡରେ ମଧ୍ୟ ସମ୍ମାନିତ ହୋଇଛନ୍ତି, ସେ ହେଉଛନ୍ତି OIC Turekela Ramakanta Sahu. ମୁଁ ଚାହିଁବି ଆପଣମାନଙ୍କ ଉଚ୍ଛ୍ୱସିତ କରତାଳି ସହିତ ତାଙ୍କୁ ସାଦର ମଞ୍ଚକୁ ସାଦର ସ୍ୱାଗତ। ରମାକାନ୍ତ ସାହୁଜୀ ଅଛନ୍ତି। ଗୋଟେ ସୁନ୍ଦର କରତାଲି ରମାକାନ୍ତ ସାହୁଙ୍କ ପାଇଁ, ତାଙ୍କର ସାହସିକତାକୁ ନମନ। ପୋଲିସ ଗ୍ୟାଲେଣ୍ଟ୍ରି ଆୱାର୍ଡରେ ସମ୍ମାନିତ ହୋଇ ବଲାଙ୍ଗୀର ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି, ତାଙ୍କୁ ଏ ପବିତ୍ର ଅବସରରେ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ବନ୍ଧୁଗଣ, ସେବା ହିଁ ପରମ ଧର୍ମ ଏବଂ ସେ ସେବାକୁ ନିଜ ଜୀବନର ଅଙ୍ଗୀକାର କରିଥିବା ଜଣେ ଚିକିତ୍ସକ, ଯିଏକି ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବେଲପଡ଼ାରେ ଭାରପ୍ରାପ୍ତ ସୁପରିଟେଣ୍ଡେଣ୍ଟ ଭାବେ କାର୍ଯ୍ୟ ତୋଳୁଛନ୍ତି, ସେ ହେଉଛନ୍ତି ଡାକ୍ତର ରବୀନ୍ଦ୍ର କୁମାର ମେହେର। ଅନୁରୋଧ କରିବି ଡାକ୍ତର ରବୀନ୍ଦ୍ର କୁମାର ମେହେରକୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ସେବା ତାଙ୍କ ରାଜନୀତିରେ ବେଗ ହିଁ ସେ ନିଜକୁ ସେବକ ଭାବରେ କରୁଥିଲେ। ଏ ଜନତା ଜନାର୍ଦ୍ଦନର ସେବା ପାଇଁ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଥିଲେ। ସେ ସେବା ମନୋଭାବର ଜ୍ୱଳନ୍ତ ନିଦର୍ଶନ ଡକ୍ଟର ରବୀନ୍ଦ୍ର କୁମାର ମେହେର। ବାଜପେୟୀଙ୍କର କଥା ଏବଂ କବିତା କ୍ରାନ୍ତି ଆଣିବା ପାଇଁ ପର୍ଯ୍ୟାପ୍ତ। ଏହି କ୍ରମରେ ଆମେ କିଛି ଶ୍ରେଷ୍ଠ କବିଙ୍କୁ ନିମନ୍ତ୍ରଣ କରିଥିଲୁ, ତାଙ୍କୁ ମୁଁ ଆହ୍ୱାନ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ମୁଖ୍ୟ ଅତିଥିଙ୍କ ଠାରୁ ସମ୍ବର୍ଦ୍ଧିତ ହେବା ପାଇଁ। ରାଜୀବ ଲୋଚନ ଆଚାର୍ଯ୍ୟ, ଜ୍ୟୋତିରାଣୀ ମିଶ୍ର, ସନ୍ଦୀପ କୁମାର କୁଁୱର, ରସରାଜ ଅଚ୍ୟୁତ ପୁରୋହିତ, ଅର୍ଜୁନ ସାହୁଜୀ, ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ଦେଶପ୍ରେମୀ ଭାବନାରେ ସମସ୍ତଙ୍କୁ ରସସିକ୍ତ କରୁଥିବା, ବାଜପେୟୀଜୀଙ୍କ ଚେତନାରେ ସମସ୍ତଙ୍କୁ ଚେତନାଦୀପ୍ତ କରୁଥିବା ସମସ୍ତ କବିମାନଙ୍କୁ ଅନୁରୋଧ, ସେ ଆଦରଣୀୟ ମୁଖ୍ୟ ଅତିଥିଙ୍କର କରକମଳରୁ ସମ୍ବର୍ଦ୍ଧିତ ହେବା ପାଇଁ ଆସିବେ। ଗୋଟେ ଜୋରଦାର କରତାଲି। ଏବଂ ମୁଁ କହି ରଖିବା ପାଇଁ ଚାହିଁବି, ଆମର କବିତା ଆସର ଏ କାର୍ଯ୍ୟକ୍ରମ ପରେ ପରେ ବି ଚାଲିବ। ଆପଣମାନେ ଧୀର ସ୍ଥିର ଭାବରେ ରହିବେ ଏବଂ ଏହି କାର୍ଯ୍ୟକ୍ରମର ଲୁତ୍ଫ ଉଠାଇବେ। ଜୋରଦାର କରତାଲି ସମସ୍ତ ଅତିଥିମାନଙ୍କ ପାଇଁ, ସମସ୍ତ କବିମାନଙ୍କ ପାଇଁ। ବାଜପେୟୀଜୀ କେବଳ ଜଣେ ଉଚ୍ଚମାନର ଦେଶପ୍ରେମୀ ନଥିଲେ, ତାଙ୍କର କାବ୍ୟ ପ୍ରତିଭା ଭାରତର ସମସ୍ତ କୋଣ ଅନୁକୋଣର କବିଙ୍କୁ ସବୁବେଳେ ରୁଦ୍ଧିମନ୍ତ କରେ, ସମସ୍ତଙ୍କୁ ଆବେଗରେ ଭରିଦିଏ। ଆଜି ସେଇ କ୍ରମରେ ଆମେ କରତାଳି ସହିତ ଆଜିକାର ମୁଖ୍ୟ ଅତିଥିଙ୍କୁ ସାଦର ସ୍ୱାଗତ କରିବା। ଆସନ୍ତୁ, ତାଙ୍କର ଅନମୋଲ ବଚନ ଦ୍ୱାରା ଆଜିକାର ଏହି ସଭା ଗୃହକୁ ଆମେ ଅନୁରଞ୍ଜିତ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଞ୍ଚ ଉପରେ ଉପସ୍ଥିତ କଣ୍ଟାବାଞ୍ଜି ବିଧାୟକ, ଖଡ଼କୁ ଖଚ କହୁଛୁ, ଖଡ଼କୁ ଖଚକୁ ଯାଉଥିଲା। ସେ ଇଂଲିଶ ଥି ବୋରିଂ କହୁଛି, ବୋର କରୁଛି ତତେ। ସେଇଠୁ 4-5 ଗରିଆ ପାଏନ୍ ଆଣିକରି ଘରେ ରାତିର ବାସନ ଯାହା ମଇଳା ବାସନ ଥିଲା ତାକୁ ଧୋଉଥିଲା, କପ୍ ଧୋଉଥିଲା, ଚାହା ବନଉଥିଲା, ବାପାକୁ ଦଉଥିଲା, ତାଙ୍କୁ ଦଉଥିଲା। ତାପରେ ଜଳଖିଆ ତିଆରି କରିକରି ପିଲାମାନଙ୍କୁ ଦେଇକରି ଯାହା ଲୁଗା ଥିଲା ତାକୁ ଧୋଉଥିଲା। ଦିନ ସାରା 20-25 ଥର ଯାଇକରି ପାଏନ୍ ଆଣୁଥିଲା। ତାପରେ ରାତିରେ ଯେବେ ଖଟେ ଶୋଇବା ପାଇଁ ଅଟଲଜୀଙ୍କ ମା ଯାଉଥିଲେ, ସେ ଖାଲି ଗୋଟେ କଥା ତାଙ୍କର ପାଟିରୁ ବାହାରୁଥିଲା, "मेरी कमर टूट गई।" ପାନି ବୋହି ବୋହି କରି ଆଣବାରେ ତାଙ୍କ ଅଣ୍ଟା ଦରଦ ବଢ଼ି ଯାଉଥିଲା। ତ ଅଟଲଜୀ କହିଲେ ସେ ସମୟରେ ମତେ, ସେ କହିଲେ कि मेरी माँ की स्थिति देख के मैंने तय किया था कि अगर कभी मुझे मौका मिला तो हर घर नल के माध्यम से पानी पहुंचाने का व्यवस्था करूंगा। ସେ ତାପରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବାବଦରେ ତାଙ୍କୁ ଯେବେ ପଚାରିଲୁ, ସେ କହିଲେ, जितना पैसा ये मिट्टी मुरुम डाल के जाता है तो साइकिल पंचर हो जाता है, मोटरसाइकिल पंचर हो जाता है।
ଦେଖା ସୁଖା।
तो अगर अच्छी सड़क हम बना के देंगे लोगों को तो वो हल, मतलब उनका बैलगाड़ी भी स्मूथली सामान लेके कहीं किसान पहुंच सकता है।
ନାଇଁ।
ଏବଂ ସେଥିପାଇଁ ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଟାକୁ ଆରମ୍ଭ କରିଥିଲେ। ସେଥିରେ କ୍ରାଇଟେରିଆ କରିଥିଲେ କି ପ୍ରଥମ 1000 ଜନସଂଖ୍ୟାରୁ ଅଧିକର ଗାଁ ଯୋଉଟା ଥିବ ସେଇଠି ରାସ୍ତା ଯିବ। ସେଠୁ ଧୀରେ ଧୀରେ ଆଜି ଦେଶ ସାରା ପ୍ରତ୍ୟେକ ଗାଁରେ ପ୍ରଧାନମନ୍ତ୍ରୀ ସଡ଼କ ପହଞ୍ଚି ଯାଇଛି। ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାଟା ବି ତାଙ୍କର ସମୟରେ ହେଇଥିଲା, ଯୋଉଟା ଆଜି ତାର ଅନୁଭବ ଆମେମାନେ ସମସ୍ତେ ଦେଖିବା ପାଇଁ ପାଉଛୁ। ଅଟଲଜୀଙ୍କୁ କବି ଆକାରରେ ଏଇଠି କବିତା ବି ପଢିଦେଲା ଲଖେ ଭାଇ, ବଟ୍ ଅଟଲଜୀଙ୍କ ଦୁଇଟି କଥା ମୁଁ କହିବା ପାଇଁ ଚାହୁଁଛି। 1980 ମସିହାରେ ମୁମ୍ବାଇରେ ଯେବେ ସମୁଦ୍ର କୂଳେ ଭାରତୀୟ ଜନତା ପାର୍ଟିର ଜନ୍ମ ହେଲା, ସ୍ଥାପନା ହେଲା, ସେ ସ୍ଥାପନା ହେଇକରି ଅଟଲ ବିହାରୀ ବାଜପେୟୀ ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି ଆକାରରେ ତାଙ୍କୁ ଚିହ୍ନଟ କରାଗଲା।
କେତେଟା ବଲ୍ ଜଳିଛି ରେ ଖାଲି ଉପରେ। ବଲ୍ ବୁଲছে।
ଏବଂ ମେଘୁଆ ପାଗ ଥିଲା ସେଦିନ, ଯେମିତି ଆଜି ବାହାରେ ମେଘୁଆ ପାଗ ଅଛି, ଟିକେ ଝିପି ଝିପି ବର୍ଷା ହଉଛି, ସେଦିନ ବି ମୁମ୍ବାଇରେ ସେମିତି ପରିସ୍ଥିତି ଥିଲା।
ହଠାତ୍ ଅଟଲଜୀଙ୍କୁ ଯେବେ ଡକା ହେଲା ଭାଷଣ ଦେବା ପାଇଁ, ସେ ଉଠିକରି ଭାଷଣ ଦେଲା ବେଳେ ମେଘ ଟିକେ ଖସିଲା। ଅଟଲଜୀ ସେଇଠି ଠିଆ ହେଇକରି କହିଥିଲେ, ଆକାଶକୁ ଅନେଇକରି କହିଥିଲେ, "बादल हटेगा, सूरज निकलेगा, कमल खिलेगा।" ଆଜି ଯୋଉ କଥା 1980 ମସିହାରେ ଅଟଲଜୀ କହିଥିଲେ, ତାହାକୁ ଆମେ ଦେଶ ସାରା ଦେଖିବା ପାଇଁ ପାଉଛୁ। ବନ୍ଧୁଗଣ, ସୁଶାସନ ଦିବସ କାହିଁକି କୁହାଗଲା? କାହିଁକି ଆମେ ଆଜି ଚିନ୍ତା କରିବା ଦରକାର। ରାଜୀବ ଗାନ୍ଧୀ ନିଜେ କହିଥିଲେ, "मैं 1 रुपया भेजता हूं तो 10 पैसा गांव में पहुंचता है, 90 पैसा रास्ते में खत्म हो जाता है।" ସୁଶାସନ କରିବା ପଛରେ ଗୋଟେ ମାତ୍ର କଥା ଥିଲା, ଲୋକଙ୍କ ହାତକୁ ଶାସନଟା ଦିଆଯାଉ, ପ୍ରଶାସନ ହାତରେ ଖାଲି ଶାସନ ନ ରହୁ। ଚାରିଟି ସ୍ତମ୍ଭ ଯୋଉଟା ଅଛି ସମ୍ବିଧାନର, ସେ ଚାରିଟି ସ୍ତମ୍ଭ ଯଦି ମିଶିକରି କାର୍ଯ୍ୟ, ଗଣମାଧ୍ୟମର ବନ୍ଧୁମାନେ ହେଲେ ଚତୁର୍ଥ ସ୍ତମ୍ଭ ଏବଂ ପ୍ରଶାସନ ହେଲେ ତୃତୀୟ ସ୍ତମ୍ଭ, ସରକାର ହେଲା ପ୍ରଥମ ସ୍ତମ୍ଭ ଆଉ ଆଇନ କାନୁନ ବ୍ୟବସ୍ଥା ହେଲା ଦ୍ୱିତୀୟ ସ୍ତମ୍ଭ। ସମସ୍ତେ ଯଦି ମିଳିମିଶି କରି ଶାସନକୁ ଠିକ ହିସାବରେ ପରିଚାଳନା କରିବେ ତ କୌଣସି ପ୍ରକାର ଦୁର୍ନୀତି ଆଉ ରହିବ ନାହିଁ। ଆମକୁ ଆଗକୁ ବଢ଼ିବା ପାଇଁ, ଦେଶକୁ ବିକଶିତ କରିବା ପାଇଁ, ବିକଶିତ ଭାରତ, ବିକଶିତ ଓଡ଼ିଶା ଗଢ଼ିବା ପାଇଁ। ମୋର ମନେ ଅଛି, ନୂଆ ନୂଆ ଆରମ୍ଭ କରିଥିଲି ତ ଇଆଡ଼ୁ ସିଆଡ଼ୁ ବହୁତ ନେଗେଟିଭ କଥା ଗଣମାଧ୍ୟମ ମୋ ବାବଦରେ ଲେଖୁଥିଲା। ତ ସେଟାକୁ ପଢ଼ିକରି ମନରେ ବହୁତ କଷ୍ଟ ହଉଥିଲା। ସେ କଷ୍ଟକୁ ନେଇକରି ଥରେ ଅଟଲଜୀଙ୍କ ସାଙ୍ଗରେ ଆମେ ବସିଥିଲୁ, ଯଶୱନ୍ତ ସିଂଜୀ ବସିଥିଲେ, ଅଟଲଜୀ ବସିଥିଲେ, ଆଡଭାନୀଜୀ ବସିଥିଲେ। ମୁଁ ତାଙ୍କ ସାମ୍ନାରେ, ସେ ମୋତେ ପଚାରିଲେ, "कैसे चल रहा है?" କହିଲି, "अटल जी, जितना भी अच्छा काम करने की कोशिश करता हूं, मीडिया तो इधर उधर का सब लिखता है, वो पढ़ के इच्छा नहीं होती है कि राजनीति करूं।" ସେ ହସିଲେ, ତାଙ୍କର ନିଜ ଷ୍ଟାଇଲରେ ସେ ହସି କରି ସେ କହିଲେ, "बैठो।" ବସି ପଡ଼ିଲି। ସେ କହିଲେ, "एक चीज याद रखना, जिस दिन मीडिया पॉजिटिव हो या नेगेटिव हो लिखना बंद कर दे, उस दिन जानना कि राजनीति से संन्यास लेने का समय आ गया।" ମିଡିଆ ନେଗେଟିଭ ବି ଲେଖୁଛି ଯଦି ଲେଖୁ, କାହିଁକି ତୁମ ବାବଦରେ ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଆଉ ଲୋକ ସେ ପ୍ରକାର ନ୍ୟୁଜ୍ ପଢ଼ବା ପାଇଁ ଚାହୁଁଛନ୍ତି। ସେଥିପାଇଁ ତୁମେ ସେଥିରେ ତୁମର ମନକୁ କଷ୍ଟ ହେବା କଥା ନୁହଁ। ନେଗେଟିଭ ପଜିଟିଭ ଦୁହିଟା ରାଜନୀତିରେ ଆବଶ୍ୟକ ରହେ। ବନ୍ଧୁଗଣ, ନେଇଗଲେ। ମୁନାଥି ନା କ୍ରେଡିଟ କାର୍ଡ ନା ଟଙ୍କାଟେ ନା ମୋବାଇଲ, କାହାକୁ କଣ୍ଟାକ୍ଟ କରବାର ପାଇଁ ବି କିଛି ସୁବିଧା ନାଇଁ ଥାଇ। ଠେଲା ପେଲା ହେଇକରି ଅଟଲଜୀଙ୍କ ସାଙ୍ଗରେ ସମ୍ପର୍କ ଥିବା କାରଣରୁ, ତାଙ୍କ ଘରକୁ ଯିବା ଆସିବା କରିବା କାରଣରୁ, ତାଙ୍କ ଯୋଉ ସିକ୍ୟୁରିଟିରେ ଗୋଟେ ଦତ୍ତ ବୋଲିକରି ପୁଲିସ ଅଫିସର ଥିଲା, ସେ ଦେଖିଲା, ସେ ନେଇକରି ମୋତେ ଭିତରେ ଅଟଲଜୀଙ୍କ ପାଖକୁ ପହଞ୍ଚାଇଲା। ତ ମୁଁ ରଞ୍ଜନକୁ ଯାଇକରି ତାଙ୍କ ଫଷ୍ଟର ସନ୍ ଯାଇ କହିଲି, "ମୋତେ କିଛି ପଇସା ଉଧାର ଦେ, ମୋର ପକେଟ ମାର ହେଇଯାଇଛି।" ସେ କହିଲା, "ନାଇଁ, ତୁମେ ଆମର ସାଙ୍ଗେ ଚାଲ, ଏକା ଆମର ଚାର୍ଟର୍ଡ ଫ୍ଲାଇଟ୍ରେ ଯିବାର ଅଛି, ତୁମେ ଦିଲ୍ଲୀ ଆମର ସାଙ୍ଗେ ପଳାଇ ଚାଲ, ସେଇଠୁ ତୁମେ ଯୋଉଠି ବି ଯିବାର ଅଛି।" ମୁଁ କହିଲି, "ହଁ, ଦିଲ୍ଲୀ ଯଦି ପହଞ୍ଚିଗଲି ତ ପଇସା ମିଳିଯିବ, ଇନେ ତ ମୋବାଇଲ ନେଇକି କାହାକୁ କଣ୍ଟାକ୍ଟ କରି ନେଇ ହୁଏ। ଗୋଟେ ଟ୍ୟାକ୍ସିଟେ ବି ନେଇକରି କାହାର ଘରକେ ଗଲେ ସେ ଯଦି ନାଇଁ ଥିବା ଘରେ ତ ପଇସା ବି ନେଇ ମିଲେ। ତ ସେଥିପାଇଁ ମୁଁ ତାଙ୍କର ସାଙ୍ଗେ ପ୍ଲେନରେ ଯେବେ ବସିକରି ଆସୁଥିଲି, ଅଟଲଜୀ ବହୁତ ଗମ୍ଭୀର ହେଇକରି ବସିଥିଲେ। ସେ ଗମ୍ଭୀର ହେଇକରି ବସିଥିବା ଭିତରେ ମୁଁ ପ୍ରଥମ ଥର ଅଟଲଜୀଙ୍କ ଆଖିରୁ ଲୁହ ଖସିବାଟା ଦେଖିଥିଲି। ତାଙ୍କ ମୁହଁରୁ ଶୁଣିଛି। ସେ କହିଲେ, "आज मैंने एक बेटा खो दिया।" ଏଇଟା ପ୍ରମୋଦ ମହାଜନଙ୍କ ପାଇଁ ସେ କହିଲେ कि आज मैंने एक बेटा खो दिया, प्रमोद की महानता को कोई नहीं समझ पाया। एकमात्र व्यक्ति था वो जिसने जब इंडिया शाइनिंग का कैंपेन कराने के लिए आडवाणी जी और जसवंत सिंह जी आए मेरे पास में और उसने मना किया कि इंडिया शाइनिंग अभी ना करके 6 महीने और चुनाव के लिए काम करें हम लोग, ଆଉ ଭଲ କାମ କରି କରି ତାପରେ ନିର୍ବାଚନକୁ ଆମେ ଗଲେ ଆମେ ମେଜରିଟିରେ ଆସିପାରମା।
ନି ଉଠବାର୍ ତ କିଏ ବି ନି ଜାନି ବେଲେ। ହୁଁ। ରାଇଟ୍।
ଆଡଭାନୀ ଜି ଆଉ ଯଶୱନ୍ତ ସିଂ କହିଲେ, ନାଇଁ, ଏବେ ବି ଯଦି ତୁମେ ନିର୍ବାଚନଟା କରିଦେବ ତ ଆମର ସରକାର ଫେରି ଆସିବ। କୁ ବ୍ୟବସାୟ କରିବା ପାଇଁ ଦିଆ ହଉନି। ସରକାର ପାଖରେ ଅନେକ ବାଟ ଅଛି। ଯେ ସରକାରର ନିର୍ଦ୍ଦେଶକୁ ମାନିବ ନାହିଁ, ସେ ମିଲରର ଲାଇନ ବି କଟା ଯାଇପାରେ, ତାକୁ ଲିଫ୍ଟିଂ ଅର୍ଡର ବି ବନ୍ଦ କରି ଦିଆଯାଇପାରେ। ଏଇ କଥା ତାଙ୍କ ପାଖକୁ ଆପଣମାନେ ପହଞ୍ଚାଇବା ନିହାତି ଦରକାର। ପ୍ରଥମ ଥର 24 ବର୍ଷ ପରେ ଯେ ତ ଅଟଲଜୀ ଘୋଡ଼ା ବେପାର କରିପାରିଥିତେ, ବଟ୍ ଅଟଲଜୀ କହିଲେ, ନାଇଁ, मुझे सरकार त्याग देना मंजूर है, पर खरीद के सत्ता में बैठे रहना मंजूर नहीं। ସରକାରକୁ ତ୍ୟାଗ କରିଥିଲେ ଏବଂ ପାର୍ଲାମେଣ୍ଟରେ ସମସ୍ତ ଦେଶବାସୀ।
ସେ ଧନ୍ୟବାଦ ଅର୍ପଣ କରିବେ। ପବିତ୍ର ସାର୍କୁ ସେ ଧନ୍ୟବାଦ ଅର୍ପଣ କରିବେ।
ଆଜିର ଜିଲ୍ଲାସ୍ତରୀୟ ସୁଶାସନ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର। ଯାଉ ଆଜିର
ଏଟା ବାଟ ଦେଖୁଛନ୍, ଯିଏ ଗଲା ତାର ମାନେ ପଚରାବି ବୋଲ।
ଆମେ ଆଜି ମୁଖ୍ୟ ଅତିଥି ଭାବରେ ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ମହୋଦୟ
ମୁଖ୍ୟ ଅତିଥି ହଉ କି ଯିଏ ହଉ। ପ୍ରୋଗ୍ରାମ ସରିଲା ବୋଧେ, ଏଛେନ୍ ଯିମୁନ ଭଳିଆ ଲାଗୁଛି।
ତାଙ୍କର ବହୁମୂଲ୍ୟ ସମୟ ଦେଇଥିବା ନିଶ୍ଚିତ ଭାବେ ତାକୁ
ପ୍ରୋଗ୍ରାମ ସରିଲା, ଏଛେନ୍ ଯିମୁନ ଭଳିଆ ଲାଗୁଛି ଟିକେ ଟିକେ।
ଆମେ ପାଳନ କରିବା ପାଇଁ ସଂକଳ୍ପବଦ୍ଧ। ତତ୍ ସଙ୍ଗେ ସଙ୍ଗେ ଆମର ମଞ୍ଚାସୀନ ଅତିଥି କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ଆମେ ବସ୍ ଟାଇମ୍ ଠିକ୍ ହେବା ଗଲା ଲାଗୁଛି।
ତାଙ୍କର ଯୋଉ ବିପଦ ମୂଲ୍ୟବାନ କଥା ଆମ ପାଇଁ ଗୋଟେ ପାଥେୟ ହବ। ତତ୍ ସଙ୍ଗେ ସଙ୍ଗେ ମଞ୍ଚାସୀନ
ପ୍ରୋଗ୍ରାମ ନି ଷ୍ଟାର୍ଟ ହେଇଥିବାର ତ କେତେ ତୁମ ପଡ଼ିକରି ସଭେ ଶୁଣୁଥିସନ୍।
ଆମର ପ୍ରିୟ ଜିଲ୍ଲାପାଳ, ଯାହାଙ୍କର ପ୍ରତ୍ୟକ୍ଷ ଦିଗ୍ଦର୍ଶନରେ ଆମେ ଆଜି ଏଇ ଯୋଉ କାର୍ଯ୍ୟକ୍ରମ ପାଳନ କରୁଛେ।
ସରିଗଲା, ଜଣେ ଯାଇ ବସଲେ ବେଲେ କେତେ ଲଡ଼ାବ ବାଜେ ନି କହନ।
ତତ୍ ସଙ୍ଗେ ସଙ୍ଗେ ଆମର।
କେତେ
ହ୍ୟାଲୋ,
ଭଲ ଲାଗୁଛେ।
ବହୁତ ବହୁତ ଧନ୍ୟବାଦ। ଆଜି ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପବିତ୍ର ଜନ୍ମତିଥି ଅବସରରେ ଜିଲ୍ଲା ପ୍ରଶାସନ ବଲାଙ୍ଗୀର ତରଫରୁ ସୁଶାସନ ଦିବସର ଏ ସୁନ୍ଦର ବେଳା ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ଏ ଶେଷ ପଙ୍କ୍ତି ସହିତ।
ଯାଉନ ସବେ ଯାଉନ ଆର୍ ଯିମା ବୁଆ, କାଇଁ ହରବର ଯେ। ଥଉ ନ ମା, ଯିମା ଯେ। ଯାଉନ୍ ସବୁ, କେତେ ଠେଲା ପେଲା ଥି ଯିବ ବୋ। ପ୍ରୋଗ୍ରାମ ସରିଲା, ଏଇଟା ଯିମୁନ। ହସ୍ପିଟାଲ ଆଡ଼େ ଟିକେ ପଲେଇଛୁଁ। ଆର୍ ଆମର ଦିଦି ଗୋଟେ ଆଖିରେ କାଣା ଗୋଟେ ବାଜି ଯାଇଛେ, କାଁ କୀଟ ଗୋଟେ ପଶି ଯାଇଛେ ଯେ ହାଡ଼େ ଏଟା ଯାଉଛୁଁ। ଏଟା ତାର କଲେଜ, ହେଟା କଲେଜ ତାର ମାନେ।
ଏଇଟା ହସ୍ପିଟାଲ ଗେଟ୍ ଇଆଡ଼ୁ କେନ୍ଠାନୁ କାଣା ଯିବ ମୁଇଁ ତ ଜାନେନି, କେନ୍ ପଡ଼ା କାଣା ଯେ ଆର୍ କାଣା କହେମି ହେଲେ। ମେଡିକାଲ କଲେଜ ଏଇଟା ବୋଲ। କାଥି କୁଣ୍ଡରେ କେତେ ଚିତ୍ର ବିଚିତ୍ର ହେଇଛେ ଗୋ, ଫିର୍ ଦେଖ। ଯିମା ନ ଯୋ। ହେଟା ସେ କାଣା ଗୋ? ହେତୁର ଅଡିଟୋରିୟମ ବୋଇଲେ କାଣା ସେ?
ଅଡିଟୋରିୟମ ହେଟା। ମେଡିକାଲ ଅଡିଟୋରିୟମ ହେନକି ଜିତନା ଆମେ ଯାହା।
ଓ ନା। ଆମେ ତମକୁ ସୋର କରୁଥିଲୁ, ଇନେ ରକ୍ସନ୍ କେନ୍ତା ନି ଆଇବାର ବୋଲିକରି।
ନାସ୍ତା କରି ଯାଇଥିଲି।
ଖାଏମୁ ବୋଲିକରି ଗୋ।
ତମେ ଆଇଲା ପରେ ମୋର୍ ନାସ୍ତା ହେଇଗଲା। ବୋଇଲେ ଖାଇମି ଖାଇମି ବୋଇଲେ ଘୁରି ଘୁରି ଦେଖୁଛ।
ଏଇଟା ଆମର ଏରିଆର ଜଣେ ହେବେ, କାକାଟେ ହେବେ ନ। ବେଲେ ଏଇଟା ଚନା ବନେଇକରି ଖାଏମା। ଏଇଟା ସଇଁତଲାନୁ ବିକି ଆଉଛନ୍ ଇନକେ, ଲାଚୁଟର ନି ଗୋ।
ଆମର ମାମୁଁ ଘର ଲାଚୁଟ କେ। ମନୋଜ କେ।
ବସ୍କେ ବାଟ ଦେଖୁଛୁଁ, କେତେବେଲକେ ଆଏବା ବୋଲିକରି। ଗାଡ଼ି ଫୁଲ୍ ପୁରା, ଗଲା ବେଲେ ବି ଆଏଲା ବେଲେ ବି। ଏନ୍ତା ଲୋକ୍ ଆଇଲେ ଗଲେ ଭଲ୍ ଲାଗ୍ସି। ବସ୍ଟେ ଚଗୁଥିବା ନି, ଆରୁ ଜଣେ କି ଦୁଇ ଜଣ ବସିଥିବ ବୋଲେ କାଁ ମଜା ଲାଗ୍ସି। ହେଲେ ବସ୍ରେ ଗଲା ଲୋକକେ ବି ମଜା ନି ଲାଗେ। ଏସିର ଲାଗି ମୋର୍ ମୁଡ୍ ଟିକେ ଟିକେ ଦରଦ ହେଇ ବସଲାନ। ଉତରି କରି ଘରକେ ଏଇଟା ଚାଲି ଚାଲି ଆମର୍ ରାସ୍ତାରେ। ଠିକ୍ ଅଛେ, ଆଜିର ବ୍ଲଗ୍ ଭିଡ଼ିଓ ଏତ୍କି ନ। ଆରୁ ଅପଲୋଡ଼ କଲେ ତ ଦେଖିବେ ଆପଣମାନେ। ଆରୁ ରହୁଛେଁ ଫ୍ରେଣ୍ଡସ୍, ବାଏ ବାଏ। ଫିର୍ ଗୁଟେ ନୂଆ ନେକ୍ସଟ ବ୍ଲଗ୍ରେ ଭେଟ ପଡ଼ମା। ଘରକେ ଗଲେ କାଣା କାଣା ହଉଥିବା ଯେ ଦେଖମା।